ଡ଼ହ ଖରାରେ ସିଝୁଛି ସାରା ଓଡ଼ିଶା। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛନ୍ତି ଲୋକ। ଆକାଶରୁ ଖସୁଛି ନିଆଁ। ସକାଳୁ ସକାଳୁ ଅସହ୍ୟ ହୋଇପଡ଼ୁଛି ତାତି। ଆଜି ଦିନ ୧୧:୩୦ ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ୪୧ ଡିଗ୍ରି ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁର ଓ ହୀରାକୁଦରେ ୪୦ ଡିଗ୍ରି ପହଞ୍ଚିଛି ପାରଦ। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ୩୭.୬ ଡିଗ୍ରି ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱର ଓ ଚାନ୍ଦବାଲିରେ ୩୫ ଡିଗ୍ରି ଛୁଇଁଛି ପାରଦ। ସେପଟେ ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ ଖରା ସାଙ୍ଗକୁ ଅସହ୍ୟ ହୋଇପାରେ ଗୁଳୁଗୁଳି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗକୁ ଆହୁରି ଅସହ୍ୟ ହେବ ଖରା ଗରମ। ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ୪୫ ଡିଗ୍ରି ଅତିକ୍ରମ କରିବା ନେଇ ଆକଳନ କରାଯାଇଛି। ତେବେ ଖରା ଗରମକୁ ଦୃଷ୍ଟିରେ ରଖି ଦିନ ୧୧ଟାରୁ ୩ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଝାରସୁଗୁଡ଼ା ଆଜି ସବୁଠୁ ଉତ୍ତପ୍ତ ସହର, ୪୧ ଡିଗ୍ରି ତାପମାତ୍ରା। ସମ୍ବଲପୁର ହୀରାକୁଦରେ ୪୦, ଭୁବନେଶ୍ୱରରେ ୩୭.୬, ରାଉରକେଲାରେ ୩୭ ଡିଗ୍ରି ରହିଛି ତାପମାତ୍ରା ଦିନ ୧୧:୩୦ ସୁଦ୍ଧା ଏ ତଥ୍ୟ। ସେହିଭଳି ଯଦି ଆମେ ଦେଖିବା ତାହେଲେ ୧୧:୩୦ ସୁଦ୍ଧା ଝାରସୁଗୁଡ଼ାରେ ପାରଦ ୪୧ ଛୁଇଁଛି। ସମ୍ବଲପୁର ହୀରାକୁଦରେ ୪୦, ଭୁବନେଶ୍ୱରରେ ୩୭ ରହିଛି, ୩୭.୬, ଆଉ ରାଉରକେଲାରେ ମଧ୍ୟ ୩୭ ଡିଗ୍ରି ତାପମାତ୍ରା ରହିଛି। ତ ଇଏ ହେଉଛି ଦିନ ୧୧:୩୦ ସୁଦ୍ଧା। ଯଦି ଝାରସୁଗୁଡ଼ା କଥା ଦେଖିବା ତାହେଲେ ୪୧ ଡିଗ୍ରି ଛୁଇଁଛି ତାପମାତ୍ରା। ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ୨:୩୦ ବେଳକୁ କେତେ ତାପମାତ୍ରା ରହିବ ତାର ତଥ୍ୟ ତ ଆଗକୁ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ପାରଦ ବଢ଼ୁଛି ଆଉ ଚିନ୍ତା ବି ତା ସହିତ ବଢ଼ୁଛି, କାରଣ ପ୍ରବଳ ଖରା ଗରମରେ ଘରୁ ବାହାରିବା ମୁସ୍କିଲ। ସକାଳୁ ସକାଳୁ ହିଁ ଗରମ ଅନୁଭୂତ ହେଉଛି। ଏନେ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ମୌସୁମୀ, ଯାହା ଆମେ ଦେଖୁଛେ ଆଜି ସକାଳୁ ସକାଳୁ ହିଁ ଖରାର ପ୍ରକୋପ ଦେଖିବାକୁ ମିଳୁଛି ଆଉ ପାଣିପାଗ ବିଭାଗର ସୂଚନା ରହିଛି ଆଗକୁ ଆହୁରି ଖରା ହେବ।
ବିଜୟଲକ୍ଷ୍ମୀ, ପଶ୍ଚିମର ଉପକୂଳ ସବୁଠି ଯେମିତି ପାଣିପାଗ ଅଶାନ୍ତ ହୋଇଯାଇଛି ସେଇଭଳି ଅନୁଭବ ହେଉଛି। ପଶ୍ଚିମରେ ତାତିର ତାଉ ଦେଖିବା ପାଇଁ ମିଳୁଛି ଆଉ ଉପକୂଳରେ ଗମଗମ ଝାଳ ବହୁଛି। ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ଚେତାବନୀ ଜାରି କରିଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆଜି ଗରମ ଓ ଗୁଳୁଗୁଳି ଭଳି ମିଶ୍ରିତ ପାଗ ରହିବ, ଯାହାକି ବେଶୀ କଷ୍ଟଦାୟକ। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହୁଛି। ଯେଭଳି ଭାବେ ଆପଣ କହୁଥିଲେ କି ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 40 ଡିଗ୍ରୀ ଟପିଗଲାଣି, ଅନ୍ୟ ସବୁ ଜିଲ୍ଲା ବି 40 ଉପରକୁ ଗଲାଣି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ତାପମାତ୍ରା ମଧ୍ୟ ଆଜି 40 ଛୁଇଁବ। ପଶ୍ଚିମ ଓଡ଼ିଶାରେ ଆଜି ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଭାଗ ଚେତାବନୀ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଲା, ଟିକେ ନଜର ପକାନ୍ତୁ, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏହି ସବୁ ଜିଲ୍ଲାରେ ଆଜି ଗରମ ଓ ଗୁଳୁଗୁଳି ଅସହ୍ୟ ରହିବ। ଦିନ 11:30 ସୁଦ୍ଧା ତାପମାତ୍ରା ଯେଉଁଭଳି ଭାବେ ଆପଣ କହୁଥିଲେ ବହୁତ ବଢ଼ିଯାଇଛି। ଆମେ ଦେଖୁଛୁ କି ସକାଳ 9ଟା ପରେ ହିଁ ଘରୁ ବାହାରିବା ବଡ଼ କଷ୍ଟଦାୟକ ହୋଇପଡ଼ୁଛି। ପଶ୍ଚିମର ଉପକୂଳ ସବୁଠି ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି। ପଶ୍ଚିମରେ ତ ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ ଏଇସବୁ ଅଞ୍ଚଳରେ ଅଧିକ ତାତି ଦେଖିବା ପାଇଁ ମିଳୁଛି। ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଅସହ୍ୟ ଗୁଳୁଗୁଳି ଦେଖିବା ପାଇଁ ମିଳୁଛି, କାରଣ ଆର୍ଦ୍ରତା ବହୁତ ଅଧିକ ରହୁଛି। 60ରୁ 70% ଆର୍ଦ୍ରତା ବାୟୁମଣ୍ଡଳ ରହୁଥିବା କାରଣରୁ ଅସହ୍ୟ ଗୁଳୁଗୁଳି ଉପକୂଳ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। 11:30 ସୁଦ୍ଧା ତାପମାତ୍ରା ଆପଣ ଦେଖନ୍ତୁ, ରାଉରକେଲାରେ 37 ଡିଗ୍ରୀ ଟପିଗଲାଣି, 40 ଡିଗ୍ରୀ ଟପିଗଲାଣି ସମ୍ବଲପୁରରେ, ଝାରସୁଗୁଡ଼ାରେ 41 ଡିଗ୍ରୀ ଟପିଗଲାଣି। ଅନ୍ୟ ସବୁ ଜିଲ୍ଲାଗୁଡ଼ିକ ସ୍ଥିତି ବି ଅସମ୍ଭାଳ ସ୍ଥିତିରେ ଅଛି। ଏଭଳି ପାଣିପାଗ ରହିବ ଯେଉଁ ପର୍ଯ୍ୟନ୍ତ ମୌସୁମୀ ଆସିକି ଓଡ଼ିଶାରେ ପହଞ୍ଚିନି। ଦକ୍ଷିଣ ଭାରତରେ ଏବେ ପ୍ରାକ୍ ମୌସୁମୀ ବର୍ଷା ଦେଖାଦେଉଛି, କାରଣ ମେ 26 ବେଳକୁ କେରଳ ଛୁଇଁବ ମୌସୁମୀ। ତା ପୂର୍ବରୁ ଦକ୍ଷିଣ ଭାରତରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା ସେଠି ପ୍ରାକ୍ ମୌସୁମୀ ବର୍ଷା ଦେଖାଦେଇଛି, କିନ୍ତୁ ଉତ୍ତର ଭାରତ ସମେତ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଉ ପାଣିପାଗ ବିଭାଗର ଚେତାବନୀ ଅନୁସାରେ ଏ ପ୍ରଭାବ ଏଇଭଳି ଲାଗି ରହିବ। ଅସମ୍ଭାଳ ଗରମ, ଅସମ୍ଭାଳ ଗୁଳୁଗୁଳି ଏଇଭଳି ଭାବେ ଲାଗି ରହିବ। ଏଥିରେ ସାମାନ୍ୟତମ ଆଶ୍ୱସ୍ତି ମିଳିବାର ଆଶା କରାଯାଉନି। କେବଳ କାଁ ଭାଁ କାଳବୈଶାଖୀ ବର୍ଷା କିଛି ଅଞ୍ଚଳରେ ହେଉଛି। ଆଜି ଯେମିତି ପାଣିପାଗ ବିଭାଗର ଚେତାବନୀ ଅନୁସାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, ଉତ୍ତର ଓଡ଼ିଶାର କିଛି ଅଞ୍ଚଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସମେତ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ କାଁ ଭାଁ ଆଇସୋଲେଟେଡ୍ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସେମିତି ବଡ଼ ଆଖିଦୃଶିଆ କାଳବୈଶାଖୀ ବର୍ଷା ହେଉନାହିଁ, ଯାହାଫଳରେ ପାଗ ପୁରା ଶୁଖିଲା ରହିଛି। ମାଟି ଶୁଖିଗଲାଣି, ମାଟି ବି ଓଦା ନାହିଁ, ବାୟୁମଣ୍ଡଳ ପୁରା ଶୁଖିଲା ରହିଛି, ଯାହାଫଳରେ ତାପମାତ୍ରା ଆମକୁ ଅଧିକ ଅନୁଭୂତ ହେଉଛି। ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ଅଧିକ ବଢ଼ି ନଥିଲେ ବି ଆମକୁ ଯେଉଁଟା 40 ଡିଗ୍ରୀ ଟେମ୍ପରେଚର ଥିଲେ ବି ଆମକୁ ସେଟା ଆହୁରି 10 ଡିଗ୍ରୀ ଅଧିକ, 50 ଡିଗ୍ରୀ ଭଳି ଅନୁଭବ ତାପମାତ୍ରା ରହୁଛି, କାରଣ ଏଠି ଗୁଳୁଗୁଳି ସର୍ବାଧିକ ସ୍ଥାନରେ ରହିଛି 60-70%। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହୁଛି। ଝାରସୁଗୁଡ଼ା ତ ସର୍ବାଧିକ ତାପମାତ୍ରା ରହୁଛି। ଗତକାଲି 43 ଡିଗ୍ରୀ ପାଖାପାଖି ତାପମାତ୍ରା ଯାଇଥିଲା, ଆଜି 45 ଡିଗ୍ରୀ ଛୁଇଁପାରେ ପଶ୍ଚିମ ଓଡ଼ିଶା ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ତାହା ମଧ୍ୟ ଅଧିକ ବା ସର୍ବାଧିକ ଗରମ ରହୁଛି।
ନିହାତି 45 ଡିଗ୍ରି ଛୁଇଁପାରେ ପଶ୍ଚିମ ଓଡ଼ିଶାର ତାପମାତ୍ରା। ସେଇଭଳି ଯଦି ଉପକୂଳ କଥା ଦେଖିବା।
ତାହେଲେ ତାତି ମଧ୍ୟ ତାଉ ଦେଖାଉଛି, ଯେମିତି ଆପଣ କହୁଥିଲେ ଅସହ୍ୟ ଗୁଳୁଗୁଳି, ତ ଏ ଗୁଳୁଗୁଳି ମଧ୍ୟ ଏମିତି ଆଗକୁ ଆହୁରି ଜାରି ରହିବ ମୌସୁମୀ, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ।
ନିଶ୍ଚିତ ଭାବେ ଏଥିରୁ ସାମାନ୍ୟତମ ଆଶ୍ୱସ୍ତି ବା ଶାନ୍ତି ବର୍ତ୍ତମାନ ସମୟରେ ମିଳିପାରିବନି ଯେ ପର୍ଯ୍ୟନ୍ତ ବଡ଼ ବର୍ଷା ଆସିନାହିଁ। ଯାହା ମୁଁ ପୂର୍ବରୁ କହୁଥିଲି କି ମୌସୁମୀ ଓଡ଼ିଶା ଆସିବାକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ସେ ପର୍ଯ୍ୟନ୍ତ ପାଣିପାଗ ଏଇଭଳି ଭାବେ ଗରମ ଗୁଳୁଗୁଳି ହେଇକି ରହିବ। ପଶ୍ଚିମ ତାତିବ, ଉପକୂଳରେ ଅସହ୍ୟ ଗୁଳୁଗୁଳି ଦେଖାଯିବ। କାରଣ 26 ମେରେ ମୌସୁମୀ କେରଳ ଛୁଇଁବ, ତାର କିଛି ଦିନ ପରେ ଓଡ଼ିଶାକୁ ଆସିବ। 26 ମେରେ ମୌସୁମୀ କେରଳ ଛୁଇଁବା ପରେ ଓଡ଼ିଶା ଆସିବା ପାଇଁ ଅଗ୍ରସର ଯେତେବେଳେ ହେଉଥିବ, ସେତେବେଳେ ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶାରେ ଆରମ୍ଭ ହୋଇଯିବ। କିନ୍ତୁ ଆହୁରି କିଛି ଦିନ ଧରି, ଆହୁରି ଗୋଟେ ସପ୍ତାହ ଆପଣ ଧରିପାରନ୍ତି, ଏଇଭଳି ସ୍ଥିତି ରହିବ ଓଡ଼ିଶାରେ, ଅସହ୍ୟ ଗରମ ଗୁଳୁଗୁଳି ଲାଗି ରହିବ। ଆମେ ଦେଖୁଛୁ ବିଜୟଲକ୍ଷ୍ମୀ, ରାସ୍ତା ଯୋଉ ସୁନସାନ ହେଇଯାଉଛି, ଲୋକ ବାହାରକୁ ବାହାରି ପାରୁନାହାନ୍ତି। କାରଣ ଆପଣ ଦେଖନ୍ତୁ, ଆପଣ ଗରମ ଅଧିକ ସହିଯିବେ, କିନ୍ତୁ ଝାଳ ଯଦି ଆପଣଙ୍କ ଦେହରୁ ଗମ ଗମ ବାହାରିବ ଗୁଳୁଗୁଳି ପ୍ରଭାବରେ ଆପଣ ସହିପାରିବେ ନାହିଁ। ଉପକୂଳ ଓଡ଼ିଶାରେ ସେଭଳି ସ୍ଥିତି ଲାଗି ରହିଛି। ଗଞ୍ଜାମ ଗଜପତିଠୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳ ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକ ସମେତ ଏଠି ଆର୍ଦ୍ରତା ବହୁତ ରହୁଛି, ସର୍ବାଧିକ ଆର୍ଦ୍ରତା ବାୟୁମଣ୍ଡଳରେ ରହୁଛି, ଯାହାଫଳରେ ଅସହ୍ୟ ଗୁଳୁଗୁଳି ରହୁଛି। ସେଥିପାଇଁ ପାଣିପାଗ ବିଭାଗ ଏସବୁ ଅଞ୍ଚଳକୁ ଚେତାବନୀ ଜାରି କରିଛି। ତେଣୁ ଆହୁରି ଗୋଟେ ସପ୍ତାହ ଆପଣ ଧରିକି ଚାଲନ୍ତୁ, ଏଇଭଳି ପାଣିପାଗ ରହିବ।
ନିହାତି ଯେମିତି ଆପଣ ସୂଚନା ଦେଉଥିଲେ ମୌସୁମୀ ଯେ ଆହୁରି ସପ୍ତାହେ ଏମିତି କଲବଲ କରିବ ଗରମ ଗୁଳୁଗୁଳି ଅସହ୍ୟ ରହିବ, ଆହୁରି ସପ୍ତାହେ ଯାଏ ରହିବ।
ଆଜି ତ ଅନୁମାନ କରାଯାଉଛି କି ତାପମାତ୍ରା 45 ଡିଗ୍ରି ଟପି ଯାଇପାରେ।
ପ୍ରାକ୍ ମୌସୁମୀ ବର୍ଷା ଆସିବା ଯାଏ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ବଡ଼ ବର୍ଷା ଯେଉଁ ଯାଏ ନ ହେଇଛି ସେ ଯାଏ ଏଇ ଗରମ ଗୁଳୁଗୁଳି ଜାରି ରହିବ, ଅର୍ଥାତ୍ ଧରିନେବା ସପ୍ତାହେ ଯାଏ ଏଭଳି ସ୍ଥିତି ଲାଗି ରହିବ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।